ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅନେକ ଭାଇ ଭଉଣୀମାନେ, ପ୍ରଭୁଙ୍କର ସନ୍ତାନମାନେ, ଆପଣମାନେ ଭାବୁଛନ୍ତି ମୋ ପ୍ରଭୁ ମୋତେ ପାଶୋରି ଗଲେ, ମୁଁ ଯେତେ ପ୍ରାର୍ଥନା କରୁଥିଲି, ମୁଁ ଯେତେ ଡାକୁଥିଲି, କିନ୍ତୁ ମୋ ପ୍ରଭୁ ମୋତେ ପାଶୋରି ଗଲେ। ଅନେକଙ୍କର ଚିନ୍ତା, ଅନେକଙ୍କର ଭାବନା, ପ୍ରଭୁ ମୋତେ ପାଶୋରି ଗଲେ। ଆପଣ ପ୍ରାର୍ଥନା କରିଥିଲେ, ସେ ପ୍ରାର୍ଥନାରେ ଯେତେବେଳେ ଉତ୍ତର ପାଇପାରୁନଥିବେ, ସେତେବେଳେ ଆପଣମାନେ ମନେ ମନେ କହୁଥିଲେ, ମୋ ପ୍ରଭୁ ମୋତେ ପାଶୋରି ଗଲେ। ପ୍ରିୟ ବନ୍ଧୁମାନେ, କେବେ ମଧ୍ୟ ଆମମାନଙ୍କର ପରମେଶ୍ୱର, ଆପଣଙ୍କର ପିତା ଈଶ୍ୱର କେବେ ଆପଣଙ୍କୁ ସେ ପାଶୋରିବ ନାହିଁ। ପ୍ରିୟ ବନ୍ଧୁମାନେ, ଏ ଜଗତରେ ସମସ୍ତେ ଆମକୁ ଛାଡ଼ି ପଳାଇ ଯାଆନ୍ତୁ, ସମସ୍ତେ ଭୁଲି ଯାଆନ୍ତୁ, ସମସ୍ତେ ଆମକୁ ପାଶୋରି ଯାଆନ୍ତୁ, କିନ୍ତୁ ଆମମାନଙ୍କର ପରମେଶ୍ୱର, ଆପଣଙ୍କର ପିତା ପରମେଶ୍ୱର କେବେ ବି ସେ ଭୁଲନ୍ତି ନାହିଁ। ଆସନ୍ତୁ ଆମେ ସେ ବିଷୟରେ ଅଳ୍ପ ସମୟ ଅଧ୍ୟୟନ କରିବା। ଯିଶାଇୟ 49ରେ ତାଇରେ 14 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। ପ୍ରିୟ ବନ୍ଧୁମାନେ, ସିୟୋନ ଅଛି ପ୍ରଭୁଙ୍କର ମନୋନୀତ, ପ୍ରଭୁଙ୍କର ସନ୍ତାନମାନଙ୍କୁ ପ୍ରଭୁ ଡାକିଥିଲେ ସିୟୋନ। ଅନେକ ଜାଗାରେ ପ୍ରଭୁ କ'ଣ କରୁଥିଲେ? ସିୟୋନ, ସିୟୋନ, ସିୟୋନ। ସିୟୋନ ଅଛନ୍ତି ପ୍ରଭୁଙ୍କର ସନ୍ତାନମାନଙ୍କୁ ପ୍ରେମରେ ଈଶ୍ୱର କ'ଣ କରୁଛନ୍ତି? ଡାକୁଛନ୍ତି। ତେଣୁ ସିୟୋନ କହିଲା, ସଦାପ୍ରଭୁ ମୋତେ କ'ଣ କରୁଛନ୍ତି? ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରିଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯେବେ ବି ଆପଣଙ୍କୁ କ'ଣ କରନ୍ତି ନାହିଁ? ପାଶୋରନ୍ତି ନାହିଁ। ତୁମେ ଭାବୁଛ ପ୍ରଭୁ ମୋତେ ପାଶୋରି ଗଲେ, ମୋତେ ଭୁଲିଗଲେ, ଏ ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ତାର ତଳେ ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁ ପାସୋରି ପାରିବ? ହଁ, ଏମାନେ ପାସୋରି ପାରନ୍ତି, ତଥାପି ଆମେ ତୁମକୁ ପାସୋରିବା ନାହିଁ। ପ୍ରିୟ ଲୋକମାନେ, ସ୍ତ୍ରୀ ଲୋକ ଦେଖନ୍ତୁ, ଯେଉଁମାନେ ସାନ ଛୁଆମାନଙ୍କୁ, ଯେ କ୍ଷୀର ଖୁଆଇବା ଛୁଆମାନେ ଅଛନ୍ତି କି ନାହିଁ, ସେମାନଙ୍କୁ ଯେବେ ବି ଯେକୌଣସି ସ୍ତ୍ରୀ ଲୋକ ସେପରି ଛୁଆଙ୍କୁ ସେ କ'ଣ କରିବ ନାହିଁ, ମା ତାଙ୍କର ଆଉ ସେଇ ପୁତ୍ର ସନ୍ତାନକୁ ସେ କେବେ ବି କ'ଣ କରିବ ନାହିଁ? ପାସରିବ ନାହିଁ। ସେ କେବେ ବି ପାସରିବ ନାହିଁ। ସେ ବେଶୀ କ'ଣ କରିବ? ସ୍ନେହ କରିବ। ସେଇ ଛୁଆଙ୍କୁ ବେଶୀ ସେ କ'ଣ କରିବ? ବେଶୀ ସ୍ନେହ କରିବ। ତାଙ୍କର ଅପେକ୍ଷା, ତାଙ୍କର ଜୀବନ ଠାରୁ ସେ କ'ଣ କରିବ ସ୍ତ୍ରୀ। ସେଥିପାଇଁ ମା ଲେଖା ମା ପରି ଦେଖନ୍ତୁ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତର ପୁତ୍ରକୁ ସ୍ନେହ ନ କରି। ପ୍ରିୟ ବନ୍ଧୁମାନେ, ଆଉ ଏ ପ୍ରକାର କ୍ଷୀର ଖୁଆଇବା ସେତିକି ଆଉ ସାନ ଛୁଆଙ୍କୁ ଯେବେ ବି ତାଙ୍କର ମା କେବେ ମଧ୍ୟ ସେ କ'ଣ ହେବ ନାହିଁ? ପାସୋରିବ ନାହିଁ। ପ୍ରିୟ ବନ୍ଧୁମାନେ, ତାଙ୍କୁ ବେଶୀ ଯତ୍ନ ନେବ, ତାଙ୍କୁ ସବୁବେଳେ ଦେଖିଥିବ, ସବୁବେଳେ କାଖାଇଥିବ। ଆପଣମାନେ ଜାଣିଛନ୍ତି, ଆପଣଙ୍କର କୋରାପୁଟ ଅଞ୍ଚଳରେ ଯେତେବେଳେ ମାଆମାନେ ଗାଁ ଗୁଡ଼ାରେ ସେମାନେ କ'ଣ କରନ୍ତି? ସେମାନେ ବର୍ଷା ଦିନରେ କାଶ ବାଚିବା ସମୟରେ ମଧ୍ୟ ସେହିପରି ଛୁଆଙ୍କୁ ସେମାନେ କ'ଣ କରନ୍ତି? ଆଉ ତାଙ୍କର ବେକରେ ସେମାନେ ଝୁଲାଇବେ, ତାଙ୍କର ପଛପଟେ ଝୁଲାଇଥିବେ, ତାଙ୍କୁ କାକାଇଥିବେ। କାକାଇକିରି ମଧ୍ୟ ତାଙ୍କୁ କ'ଣ କରନ୍ତି? ପରିସ୍ରାରେ ପିନ୍ଧି ପିନ୍ଧିକିରି ସେମାନେ କ'ଣ କରନ୍ତି? କାଶ ବାଜିବେ। ପ୍ରିୟ ବନ୍ଧୁମାନେ, ସେ ପ୍ରକାର ପ୍ରିୟ ବନ୍ଧୁମାନେ, ସେମାନେ ଯୁଆଡ଼େ ଗଲେ ବି ପଇକି ଯିବେ, ସବୁବେଳେ ତାଙ୍କର ଚିନ୍ତାରେ ହିଁ ରହିବେ। ସବୁବେଳେ ଅଳ୍ପ ସମୟ ମଧ୍ୟ ତାଙ୍କୁ ଛାଡ଼ିକି ସେମାନେ ଅଲଗା ରୁହନ୍ତି ନାହିଁ, କାରଣ ସେ ସାନ ଛୁଆ। ତେଣୁ ତାଙ୍କୁ ବେଶୀ ସେମାନେ କ'ଣ କରନ୍ତି? ସ୍ନେହ କରନ୍ତି। ସେମାନେ ଯଦି ଭୁଲିଗଲେ ବି, ପାସୋରି ଗଲେ ବି, ଆମେ କ'ଣ ହେବା? ତୁମକୁ ପାସୋରିବା ନାହିଁ।
ପ୍ରିୟ ବନ୍ଧୁମାନେ, ଗୋଟେ ମା କ୍ଷୀର ଖୁଆଇବା ପରିସ୍ଥିତି ଆଉ ସେତିକି ବୟସକୁ ଆଉ ଛୁଆଙ୍କୁ ସେ କେବେ ମଧ୍ୟ ପାସରିବ ନାହିଁ, ତାଙ୍କୁ ସେ କେବେ ମଧ୍ୟ ଭୁଲିବ ନାହିଁ, ଆଉ ତାଙ୍କର ଛାଡ଼ିକି ସେ ଅଲଗା ରହିବ ନାହିଁ। ପ୍ରିୟ ବନ୍ଧୁମାନେ, ସେମିତି ସେ ଯଦି ପାସରି ଯାଏ, କିନ୍ତୁ ଆମେ ତୁମକୁ କ'ଣ ହେବା ନାହିଁ? ପାସରିବା ନାହିଁ। ଗୋଟେ ଦେଶରେ ଯୁଦ୍ଧ ଫାଇଟିଂ ଚାଲିଥିଲା। ଅନ୍ୟ ଦେଶ ଆସିକିରି ସେ ଦେଶ ଉପରେ ଯୁଦ୍ଧ କରୁଥିଲେ। ସେଇ ଯୁଦ୍ଧ କରିବା ସମୟରେ ଅନେକ ଘର ଗୁଡ଼ା ସବୁ ସେମାନେ ଫାୟାରିଂ କରିକିନା ସବୁ ଭାଙ୍ଗା ଭାଙ୍ଗି କରିଦେଲେ। ବହୁତ ଲୋକମାନେ ଡେଥ୍ ହେଇଗଲେ, ଅନେକ ଆଉ ଲୋକମାନେ, ସେ ଦେଶର ଲୋକମାନେ ମରିଗଲେ। କିନ୍ତୁ ଗୋଟେ ମା ଏଇ ପ୍ରକାର ସେ ଛୋଟ ଛୁଆଙ୍କୁ, ସେ ସ୍ତନ୍ୟପାୟୀ ଶିଶୁକୁ ସେ କ'ଣ କରୁଥିଲେ ଦେଖନ୍ତୁ, ଗୋଟେ ବ୍ରିଜ ତଳେ ଯାଇକିରି ଲୁଚେଇକି ରହୁଥିଲେ। ପ୍ରିୟ ବନ୍ଧୁମାନେ, ସେ ଦେଶରେ ଆପଣମାନେ ଜାଣନ୍ତି ନାହିଁ, ସେ ଦେଶରେ ବେଶୀ ଥଣ୍ଡା, ସେ ବରଫ ପଡ଼ିବ। ଆମେରିକା ଆଉ ଅନ୍ୟ ଅନ୍ୟ ଅଷ୍ଟ୍ରେଲିଆ ଏପରି ଦେଶରେ ଦେଖନ୍ତୁ, ସେ ଥଣ୍ଡା ଶୀତ ଦିନରେ ବେଶୀ ବରଫଟା ସେ ପଡ଼ିଥିବ। ବରଫ ସେଇଟା ଦ୍ୱାରା ଦେଖନ୍ତୁ, ପର୍ବତ ବି ଆଉ କେତେଟା କାଶ୍ମୀର ଏପରି ଜାଗାରେ ଆପଣମାନେ ଜାଣନ୍ତି, ସେଇ ଜାଗାରେ ମଧ୍ୟ ସେ ପର୍ବତ ବି ଅଛି, ପର୍ବତ ସେଇ ବରଫ, ସେଇ ପର୍ବତ ଯେମିତି ସେଇ ପ୍ରକାର ସେଇ ଜାଗାରେ ବେଶୀ ଥଣ୍ଡା। ଆଉ ସେହିପରି ପରିସ୍ଥିତିରେ ଦେଖନ୍ତୁ, ସେଇ ଯୁଦ୍ଧ ଦିନରେ ଆଉ ସେଇ ଜାଗାରେ ଗୋଟେ ବ୍ରିଜ ତଳେ ଆଉ ଗୋଟେ ଛୁଆ କାନ୍ଦୁବା ଆଉ ଶବକୁ ଶୁଣିଲେ। ଶୁଣିକି ସେମାନେ କ'ଣ କରୁଥିଲେ? ଖୋଜି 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 ସେ ଛୁଆ କାନ୍ଦୁବା ଦେଖି ଆଉ ସେମାନେ ସେ ବ୍ରିଜ ତଳକୁ ଗଲା ସମୟରେ ଦେଖନ୍ତୁ, ଗୋଟେ ମା ସେ କ'ଣ କରୁଥିଲେ? ସେ ଜାଗାରେ ମାଟା ମରିଯାଇଛି, କାରଣ ସେ ସେତିକି ଥଣ୍ଡାରେ ଛୁଆଟା କ'ଣ ହେଇଯାଉ, ବଞ୍ଚିଯାଉ ବୋଲିକିନା ସେ କ'ଣ କରୁଥିଲେ? ନିଜେ ପିନ୍ଧିଥିବା ଡ୍ରେସ୍କୁ ସେ ଖୋଲିକିରି ସେ ଛୁଆଙ୍କୁ ବଳ କୁଡ଼ାଇକିରି ସେ ଛାତିରେ ତାକୁ ଧରିକିରି ସେ କ'ଣ କରୁଥିଲେ? ପୁରା ତାକୁ ପୁରା ସେ ଗରମ ଦେଇଥିଲେ। କିନ୍ତୁ ସେ ଦେଶରେ ବହୁତ ଶୀତ, ତେଣୁ ସେ ଜାଗାରେ ସେ କ'ଣ ହେଇଗଲେ? ଶୀତ ସମ୍ଭାଳି ପାରିଲାନି, ମରିଗଲା। କିନ୍ତୁ ଛୁଆଟା ବଞ୍ଚିଗଲା। ଦେଖନ୍ତୁ, ତାଙ୍କର ନିଜ ଅପେକ୍ଷା ତାଙ୍କ ଶିଶୁକୁ, ତାଙ୍କ ଛୁଆକୁ ସେ କେତେ ଭଲ ପାଉଥିଲେ। ସେପରି ମୋ ପ୍ରିୟ ଭାଇ ଭଉଣୀମାନେ, ଇ ପ୍ରଭୁ ମଧ୍ୟ ଆପଣଙ୍କର ପରମେଶ୍ୱର, ଆପଣଙ୍କର ପିତା ପରମେଶ୍ୱର ଆପଣଙ୍କୁ ସ୍ନେହ କରିବେ। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ସେ କେବେ ବି କ'ଣ କରନ୍ତି ନାହିଁ? ପାସରନ୍ତି ନାହିଁ, କେବେ ବି ପାସରନ୍ତି ନାହିଁ। ଗୋଟେ ସତ ଗୋଟେ ଦେଶ, ଆମମାନଙ୍କର ଭାରତ ଦେଶର ଘଟଣା। ଥରେ ଗୋଟେ ଗାଁରେ ଗୋଟେ ଘର, ସେ ବିରି ଘର ହେଲେ ସେ ଜାଗାରେ ଆଉ ସେ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀ, ତାଙ୍କର ପାଇଁ ଗୋଟେ ସୁନ୍ଦର ଛୁଆ। ଆଉ ସ୍ୱାମୀ କୁଆଡ଼େ ପଳାଇ ଯାଇଥିଲେ, ସ୍ତ୍ରୀ ମଧ୍ୟ, ସେ ମା ମଧ୍ୟ ସେ କ'ଣ କରୁଥିଲେ? ସେ ବାହାରେ କାମ ପାଣି ପାଇଁ ଯାଇଥିଲେ। ଆଉ ସେ ଫେରି ଆସିବା ସମୟରେ ତାଙ୍କର ଘର ନିଆଁରେ ଜଳୁଥିଲା। ସେ ଜଳୁଥିବା ସମୟରେ ସେ କ'ଣ ହେଇଥିଲେ? ସମସ୍ତ ଗାଁ ସାରା ଲୋକମାନେ ସମସ୍ତେ କହିଲେ, ଆଉ ତମେ କ'ଣ କର ନାହିଁ, ଆଉ ସେଇ ଜାଗାରେ ଯାଅ ନାହିଁ ବୋଲିକିରି କହିଲେ। କିନ୍ତୁ ସେ କ'ଣ କରୁଥିଲେ? ମୁଁ ମରିଲେ ମରିବି, ମୋ ଛୁଆଙ୍କୁ ମୁଁ କ'ଣ ହେବି, ମୁଁ ବଞ୍ଚାଇବି। କାରଣ ସେ ନିଆଁ ଜଳିତି ସେ ଜାଗାରେ ସେ ଛୁଆଟା ଭିତରେ ଶୋଉଥିଲା। କିନ୍ତୁ ସେ ଛୁଆଙ୍କୁ ସେ କ'ଣ କରୁଥିଲେ? ସେଠୁ ବାହାର କରି ଆଣିବା ସମୟରେ ତାଙ୍କର ଦେହରେ, ତାଙ୍କର ମୁହଁରେ ସବୁ ନିଆଁ ଜଳିକି ପୁରା ବୁଡ଼ି ଯାଇଥିଲା। ଦେଖନ୍ତୁ, ସେ ମେଡ଼ିକାଲରେ ଗଲେ, ତାଙ୍କୁ ବଞ୍ଚାଇଲେ। କିନ୍ତୁ ତାଙ୍କର ସ୍ୱାମୀ ମଧ୍ୟ ତାକୁ ଛାଡ଼ିକି ସେ କ'ଣ କରିଥିଲେ? ପଳାଇ ଯାଇଥିଲେ। କାରଣ ସେ ଅସୁନ୍ଦର ହେଇଗଲେ, ତାର ମୁହଁ ସବୁ କ'ଣ ହେଇଯାଇଛି? ନିଆଁରେ ପୋଡ଼ି ଯାଇଛି। ଏତେ ସୁନ୍ଦର, ସେ ଗାଁରେ ତାଙ୍କର ଠାରୁ ସୁନ୍ଦର କିଏ ନଥିଲେ, ଏତେ ସୁନ୍ଦରୀ। କିନ୍ତୁ ତାଙ୍କ ଝିଅକୁ ରକ୍ଷା କରିବା ନିମନ୍ତେ, ତାଙ୍କ ଶିଶୁକୁ ରକ୍ଷା କରିବା ନିମନ୍ତେ ସେ କ'ଣ କରୁଥିଲେ? ତାଙ୍କର ଦେହ ପୁରା କ'ଣ ହେଇଗଲା? ସିଝିଗଲା। ପ୍ରିୟ ବନ୍ଧୁମାନେ, ଗୋଟେ ଦିନ ଆଉ ସେ ଛୁଆ, ସେ ଝିଅ ସ୍କୁଲରେ ସମସ୍ତ ଲୋକମାନେ କହୁଥିଲେ, ତୁମେ କ'ଣ କର, ତୁମର ମାଆକୁ ତୁମେ କ'ଣ କର, ଡାକ। କେବେ ବି ତୁମର ମା କ'ଣ କରୁନି, ସ୍କୁଲକୁ ଆସୁନାହିଁ। ଆମେ ସବୁବେଳେ କ'ଣ କରୁଛୁ, ଆମେ ଡାକୁଛୁ, ତୁମେ ତୁମର ମାଆକୁ ତୁମେ ଡାକୁନ କ'ଣ ପାଇଁ ବୋଲିକିନା ତାଙ୍କ ଝିଅକୁ ତାଙ୍କର ସାଙ୍ଗରେ ପାଠ ପଢ଼ିବା ପିଲାମାନେ କହୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ଆଉ ଗୋଟେ ଦିନ ମା ମଧ୍ୟ ଆଉ ତାଙ୍କର ଆନୁଆଲ୍ ଡେ ଫଙ୍କସନ୍କୁ ସେ ଯାଇଥିଲେ। ସେତେବେଳେ ତାଙ୍କର ମୁହଁ ସବୁ ଘାଇଥିଲା।
ସେତେବେଳେ ସବୁ ତାଙ୍କର ସାଙ୍ଗରେ ପାଠ ପଢ଼ିଥିବା ଷ୍ଟୁଡେଣ୍ଟ ମାନେ କହିଲେ, ତୁମର ମା ଏତେ ଖରାପ, ଏତେ ଅସୁନ୍ଦର ଦେଖାଯାଉଛନ୍ତି, ଏମିତି ମାର ତୁମେ ଜନ୍ମ ହେଇଛ କି ବୋଲି ସେମାନେ କ'ଣ କରୁଥିଲେ, ତାକୁ ବେଶୀ ନିନ୍ଦା କଲେ। ଝିଅଟି ବେଶୀ ଦୁଃଖ କଲା, ଘରକୁ ଆସିକିରି କାନ୍ଦିଲା, ତୁମେ ମୋତେ କାହିଁକି ଜନ୍ମ ଦେଲ? ସମସ୍ତେ ମୋର ସାଙ୍ଗମାନେ ମୋତେ ତୁମର ଅବସ୍ଥାକୁ ଦେଖି ତୁମେ ଏମିତି ଅସୁନ୍ଦର ଦେଖାଯାଉଛ ବୋଲିକିନା ସେ କ'ଣ କରୁଥିଲେ, ଝିଅକୁ ସେ ଝିଅ ମାଆକୁ ବେଶୀ ଦୁଃଖ ଦେଲା। ସେତେବେଳେ ମା କାନ୍ଦିକିରି କହିବାକୁ ଲାଗିଲା, ଝିଅ, ଯଦି ମୁଁ ଏ ପରିସ୍ଥିତି ହେଇନଥାନ୍ତି ତାହେଲେ ତୁମେ କେବେ ହିଁ ମରିଯାଇଥାନ୍ତା। ଏପରି ଗୋଟେ ଦିନରେ ନିଆଁ ଚଳିଥିଲା, ସେ ନିଆଁରେ ତୁମେ କ'ଣ କରିଥିଲ? ଘର ଭିତରେ ଥିବା ସମୟରେ ମୁଁ ତୁମକୁ ରକ୍ଷା କରିବା ପାଇଁ ମୁଁ ଭିତରେ ବସିବା ସମୟରେ ମୋର ଦେହ ସାରା ପୁରା ନିଆଁ ଲାଗିଗଲା, ମୋ ମୁହଁ ସବୁ ସିଝିଗଲା। ମୋ ଗାଁରେ ମୋର ଠାରୁ ସୁନ୍ଦର କେବେ ନଥିଲେ ଝିଅ ଭଳି ସେ କ'ଣ କରୁଥିଲେ, ଦୁଃଖ କରି କାନ୍ଦିଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ ପ୍ରଭୁ ଯୀଶୁ, ଦେଖନ୍ତୁ ଗୋଟିଏ ହାଲ ବାକ୍ୟରେ ଲେଖାନୁସାରେ ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ସେ ଯଦି ପାସୋରି ପାରିବେ ତାହେଲେ ମଧ୍ୟ ଆମେ କ'ଣ ହେବା ନାହିଁ? ପାସୋରିବା ନାହିଁ। ମୋ ପ୍ରିୟ ବନ୍ଧୁମାନେ, ଆମେ ଦଣ୍ଡ ପାଇବା, ଆମେ ନରକ ହାତକୁ ଯିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କରୁଥିଲେ? ଏ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ଶେଷ ଟୋପା ରକ୍ତ ଯାଇ ଝରାଇଲେ। ତାଙ୍କର ଦେହ ସାରା କ୍ଷତ ଦାଗ, ତାଙ୍କ ଦେଖିବାକୁ ଅସୁନ୍ଦର ହେଲେ। ଆଜି ଆପଣମାନେ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଯୀଶୁ ଆମମାନଙ୍କୁ ପ୍ରେମ କରି ସିଂହାସନକୁ ଛାଡ଼ିକିରି ଏ ଜଗତକୁ ଆସିଲେ। ଶେଷ ଟୋପା ରକ୍ତ ଯାଇ ଆମମାନଙ୍କ ନିମନ୍ତେ ସେ ଝରାଇଲେ। ପ୍ରିୟ ବନ୍ଧୁମାନେ, ଗୋଟେ ମାଙ୍କର ପ୍ରେମଙ୍କ ଠାରୁ ତାଙ୍କର ପ୍ରେମ ତାଙ୍କ ଠାରୁ କେତେ ଭଲ। ସେଥିପାଇଁ ସେଇ ଜାଗାରେ ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରଙ୍କୁ ସ୍ନେହ ନ କରି ଆପଣା ସ୍ତନ୍ୟପାୟୀ ଶିଶୁକୁ ସେ ପାସୋରି ପାରନ୍ତି, ତଥାପି ଆମେ କ'ଣ ହେବା ନାହିଁ? ପାସୋରିବା ନାହିଁ। ମାଙ୍କ ଠାରୁ ଏ ଜଗତରେ ପ୍ରେମ କରିବାକୁ କିଏ ନାହାନ୍ତି, କିନ୍ତୁ ତାଙ୍କଠାରୁ ଆମମାନଙ୍କୁ ଅଧିକ ଅଧିକ ପ୍ରେମ କରିବା ଆମମାନଙ୍କର ପରମେଶ୍ୱର। ତେଣୁ ଆପଣମାନେ ଭାବୁଛନ୍ତି ପ୍ରଭୁ ମୋତେ ପାସୋରି ଗଲେ। ପ୍ରିୟ ବନ୍ଧୁମାନେ, ସେ ପାସୋରି ନାହାନ୍ତି, ସବୁବେଳେ ତମର ଚିନ୍ତାରେ ଅଛନ୍ତି, ସବୁବେଳେ ତମକୁ ମନେ ପକାଉଛନ୍ତି। ପ୍ରିୟ, ତାର ତଳେ ଲେଖାଯାଏ, ଦେଖ, ଆମେ ଆପଣା ହସ୍ତ ଦେହର ପାପୁଲିରେ ତମର ଆକୃତି ଲେଖିଅଛୁ, ତମର ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ଦେଖନ୍ତୁ, ତାଙ୍କେ କ'ଣ କରୁଛନ୍ତି? ତାଙ୍କର ହସ୍ତରେ ଆପଣଙ୍କୁ ଚିତ୍ର କରି ରଖୁଛନ୍ତି। ପ୍ରିୟ ବନ୍ଧୁମାନେ, ସବୁବେଳେ ସେ କ'ଣ କରୁଛନ୍ତି? ଆପଣମାନଙ୍କୁ ଦେଖୁଛନ୍ତି, ଆପଣଙ୍କୁ ପାସୋରି ନାହାନ୍ତି, ସବୁବେଳେ ଆପଣଙ୍କର ଚିନ୍ତାରେ ହିଁ ଅଛନ୍ତି। କାରଣ ସେ ଆପଣଙ୍କର ପିତା, ସେ ଆମମାନଙ୍କର ପରମ ପିତା, ଆମେ ତାଙ୍କର ସନ୍ତାନ। ସ୍ତ୍ରୀ ଲୋକ ଆପଣା ପୁତ୍ରଙ୍କୁ ସେ କ'ଣ କରିପାରନ୍ତି? ସେ ପାସୋରି ପାରନ୍ତି, ସ୍ନେହ ନ କରନ୍ତି, କିନ୍ତୁ ପ୍ରଭୁ କେବେ ମଧ୍ୟ, ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କୁ କେବେ ମଧ୍ୟ ସେ ପାସୋରିବେ ନାହିଁ, ପାସୋରିବେ ନାହିଁ। କାରଣ ସେ ତାଙ୍କର ହସ୍ତରେ ଆପଣଙ୍କୁ ଚିତ୍ର କରି ରଖୁଛନ୍ତି। ତାଙ୍କର ହସ୍ତରେ ଆପଣମାନେ ସବୁବେଳେ ଦେଖାଯାଉଛନ୍ତି। ସେ ସବୁବେଳେ ଆପଣଙ୍କୁ ଦେଖୁଛନ୍ତି, ସବୁବେଳେ ଆପଣଙ୍କର ଚିନ୍ତାରେ ଅଛନ୍ତି। ସେଇ ସ୍ୱର୍ଗ ରାଜ୍ୟ ସିଂହାସନକୁ ଛାଡ଼ିକି ଆପଣମାନଙ୍କୁ ପ୍ରେମ କରିବା ନିମନ୍ତେ, ତୁମକୁ ଉଦ୍ଧାର କରିବା ନିମନ୍ତେ, ତୁମକୁ ସାହାଯ୍ୟ କରିବା ନିମନ୍ତେ, କିଏ ତୁମକୁ ପ୍ରେମ ନ କରିଥିଲେ ବି ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ତେଣୁ କେବେ ବି ପ୍ରଭୁ ମୋତେ ପାସୋରି ଗଲେ ଭଳି ଆପଣମାନେ ଭାବନ୍ତୁ ନାହିଁ। ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ସେଇ ସାଇ ରୂପ ଆପଣମାନେ ଯୁଆଡ଼େ ଗଲେ ବି ଆପଣଙ୍କ ସାଙ୍ଗରେ ତାଙ୍କେ ବି ଯାଉଛନ୍ତି। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ ପ୍ରଭୁ ମୋତେ ପାସୋରି ଗଲେ। ପ୍ରଭୁ ସବୁବେଳେ ଆପଣଙ୍କୁ ସ୍ନେହ କରୁଛନ୍ତି। ତାଙ୍କର ହସ୍ତରେ ସେ ଆପଣଙ୍କର ରୂପକୁ ସବୁବେଳେ ସେ କ'ଣ କରୁଛନ୍ତି? ଦେଖୁଛନ୍ତି। ପ୍ରିୟ ବନ୍ଧୁମାନେ, ସବୁବେଳେ ଆପଣଙ୍କ ଚିନ୍ତାରେ ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କେବେ ବି ଆପଣମାନେ ସେଇ ପ୍ରକାର ଭାବନ୍ତୁ ନାହିଁ। ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ।
ଆପଣଙ୍କର ପିତା ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତୁ। ତୁମକୁ ସାହାଯ୍ୟ କରିବା ପାଇଁ, ତୁମକୁ ପ୍ରେମ କରିବା ପାଇଁ, ତୁମକୁ ଉଦ୍ଧାର କରିବା ପାଇଁ ଯୀଶୁ ଏ ଜଗତକୁ, ଯୀଶୁ ବାପା ଏ ଜଗତକୁ ଆସିଲେ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ। ହାଲେଲୁୟା। ଏ ପ୍ରଭାତ ସମୟରେ Thank you, Jesus. Amen. Hallelujah. Amen. Thank you, Jesus. Hallelujah. ସ୍ତ୍ରୀଲୋକ, ଆମେ ସ୍ତ୍ରୀଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ହଁ, ଏମାନେ ପାସୋରି ପାରନ୍ତି, ତଥାପି ଆମେ ତୁମକୁ ପାସୋରିବା ନାହିଁ। ପ୍ରଭୁ କହୁଛନ୍ତି, ସମସ୍ତେ ତୁମକୁ ଭୁଲି ଯାଆନ୍ତୁ, କିନ୍ତୁ ତଥାପି ଆମେ ତୁମକୁ ପାସୋରିବା ନାହିଁ। ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ଆମେନ୍, ହାଲେଲୁୟା, ମୋ ହସ୍ତରେ ତୋତେ ଚିତ୍ର କରି ମୁଁ ରଖୁଛି। ସବୁବେଳେ ମୁଁ ତମ ଚିନ୍ତାରେ ଅଛି, ସବୁବେଳେ ମୁଁ ତମ ରୂପକୁ ଦେଖୁଛି। ହାଲେଲୁୟା। ଯାକବ, ତୁମେ ମୋର, ଯାକବ, ତୁମେ ମୋର, ମୋ ପୁଅ, ମୋ ଝିଅ। ୟେସ୍, ହାଲେଲୁୟା। ସେ ସିଂହାସନକୁ ଛାଡ଼ି ତୁମକୁ ସାହାଯ୍ୟ କରିବା ନିମନ୍ତେ, ସୁସ୍ଥ କରିବା ନିମନ୍ତେ, ଆଶୀର୍ବାଦ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଯୀଶୁ ତୁମ ପିତା ପରମେଶ୍ୱର ଏ ଜଗତକୁ ଆସିଛନ୍ତି। ଧନ୍ୟବାଦ ଦିଅ। କେବେ ବି ତୁମେ ଭୁଲ ଭାବନା କର ନାହିଁ। Thank you, Holy Spirit. ଯେଉଁମାନେ ମୋତେ ପ୍ରେମ କରିବାକୁ କେହି ନାହାନ୍ତି ବୋଲି ଭାବୁଛନ୍ତି, ଯୀଶୁ, ହାଲେଲୁୟା, ତୁମର ସାଙ୍ଗରେ ଅଛନ୍ତି। ତୁମ ପ୍ରେମ କରିବା ପାଇଁ ସେ ତୁମ ସାଙ୍ଗରେ ଅଛନ୍ତି। ପ୍ରିୟ ବନ୍ଧୁମାନେ, ସେ କେବେ ବି ତୁମକୁ ଏକାକୀ ଛାଡ଼ିବା ନାହିଁ ପ୍ରିୟ, କେବେ ବି ଏକାକୀ ପରିତ୍ୟାଗ କରିବା ନାହିଁ ପ୍ରିୟ ବନ୍ଧୁମାନେ। Hallelujah. Thank you, Jesus. ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।